ଆମର ଆଜ୍ଞା ନା କାଣା ବନଉଛ ଟିକେ କହିଦିଅ, ଟିକେ ଟିପ୍ସ ଟିକେ ଟିକେ ବତେଇ ଦିଅ ଗା, ଜାନବେ କେନ ରାନ୍ଧବି। ଇଟା ଫିର୍ ଅଣ୍ଡା ଥି ଗଜା ମୁଗ ଫିର୍ ଦେସନ୍ ଟା ମୁଇଁ ଜାନିବୁ। ନୂଆ ଆଇଟମ୍, କୁକିଂ ମାଷ୍ଟର, କୁକିଂ ଚ୍ୟାନେଲଟେ ଖୋଲମା ତନେ ହେନ୍ତା ଥିନେ। ଗଜା ମୁଗ ଚନା। ତମେ ଖାଇବ ବୁଆ, କେନ୍ତା ଲାଗ୍ବା ଯେ ନୂଆ ସିଷ୍ଟମ୍ ପରେ। ଏଇଟା ତମର ବୋଧେ ହେନେ ରାନ୍ଧସ ଲେଖା ଲାଗୁଛି ନେ? ତମର ମେସ୍ ଥି ରାନ୍ଧୁଥିଲ ବୋଧେ ଲେଖା ଲାଗୁଛି। ଏଁ?
ବନଉଛେ ଖାଇ ଖାଇ।
ଏଇଟା ଫିର୍ ଏନ୍ତା କି ମସଲା ମସଲି ଦେବ?
ଦିଆ ହେବା, ସବୁ ଦିଆ ହେବା।
ଅଣ୍ଡା।
ଅଣ୍ଡା ଚନା ହେଲା। ଅଣ୍ଡା ଚନା କୁହାହେସି।
ମାମ ଖାଇବୁ ନେ।
ଅଣ୍ଡା ଚନା କୁହାହେସି।
ମୁଇଁ ନି ଜାନିଥି ଚନା ଚୁନି ବି ଦେସନ୍ ଟା, ନୂଆ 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 ରେସିପି ଗୁଟେ ନେ।
ଖାଇବାର ତ ଅଛି ନା ଚନା କା।
ମୁଗ୍ ରାନ୍ଧି ଦିଅ କା କେନ୍ତା?
ଟେଷ୍ଟ ମୁଇଁ ଜାନି।
ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ମୋର ପ୍ୟାର ବାଲା ଜୁହାର। ଏଇଟା ଗୋଟେ ବି ଷ୍ଟାର୍ଟ ହେଲା ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଜିର ଭିଡ଼ିଓଟା ମୋନ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଯେନ୍ ନୂଆ ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବ। ତ ଏଇଟା ଦେଖ, ରୁହି ଗାଧି ଗୁଧା ପକାଲାନ, ତାକେ ଏଖେନ୍ ଖୁଆଇଦେମି। ତାର ବାପା ଆସିକି ନାସ୍ତା ପତ୍ର କରିକି ପଲାଲେନ। ଇଆଡ଼େ ଭାତ ମାନେ ଏଠି ଦାଲ ବସେଇ ଦେଇଛେ, ଭାତ ବସେଇ ଦେଇଛେ। ଆଉ ଚାଲୁ ଭାଇ, ତାକେ ନାସ୍ତା କରିଦେସି, ଫିର୍ କଥା ହଉଛେ ଆପଣଙ୍କର ସାଙ୍ଗେ ନା ବେଟା। ତୋର ସେମିରେ ଏନେ ଥଣ୍ଡା କରିଦେବି। ହଁ, ଚାଲ ମାମ ଖୁଆଇଦେମି, ଖାଇବୁ ନା। ତାର ଲାଗି ସିମେଇକେ ଥଣ୍ଡା କରିଦେଇଥିଲି। ହଁ ବେଟା, ହଁ। ତ ତାନୁ ଟିକେ ଖୁଆଇ ଦେସି ତାକେ ନେ। ଆଉ ତ ଗାଇସ୍ ମାନେ ଗୁଡ୍ ମର୍ଣ୍ଣିଂ ନି କହିଲୁ ନା? ଗୁଡ୍ ମର୍ଣ୍ଣିଂ ଗାଇସ୍ କହି ତ, କହିଦେ ଗୁଡ୍ ମର୍ଣ୍ଣିଂ ଗାଇସ୍।
ତ ଷ୍ଟାର୍ଟିଂରେ ଯେନ୍ ଦେଖିଲେ, ମାନେ ଆମର ଆଜ୍ଞା ବନଉଥିଲେ ଚନା ଅଣ୍ଡା ଭଜା। ତ ନୂଆ ନୂଆ, ମାନେ ସେ ବି ହେନ୍ତା ନି ଜାନି, ଚନା ଯେନ୍ ଅଗଲି ଥିଲା ବେଲେ ଦେଇକିରା ସେ ବନେଇ ଦଉଥିଲେ ଏଇଟା। ତ ଏଇଟା ମୁଇଁ ତାଙ୍କେ କହୁଥିଲି କି ନୂଆ ରେସିପି ଏଇଟା, ନୂଆ କୁକିଂ ଚ୍ୟାନେଲ୍ଟେ ଖୋଲ୍ମା କହିକିରି। ତ ଏଇଟା ଆମର ଟିକେ ଟିକେ ଚାଲୁଥିସି। ଆଉ ତ ଏଇଟା ମୁଁ ଭାତ ଭୁତି ବସେଇ ଦେଇଥିଲି ନ, ଆଉ ଇଆଡ଼େ ନନୀକେ ଇଆଡ଼େ ଖେଲୁଥାଏ, ତାକେ ଦେଖୁଥାଏ, ଇଆଡ଼େ ଫେର୍ ରନ୍ଧା ରନ୍ଧି କରୁଥାଏ। ଆଉ ତାକେ ବି ଦେଖି ଲାଗ୍ସି, ଇଆଡ଼େ ଫେର୍ ଘରକେ ବି ଦେଖି ଲାଗ୍ସି।
ଏଟା ଆ ଆ ଆ ଆ।
ଆଉ ଏଥର କାଣା ହଉଛେ କି ମାନେ ମୁଇଁ ବିଲକୁଲ ଗାଧେଇ ବି ନି ପାରବାର୍, ମାନେ ଟାଇମ୍ ସକାଲୁ ଗାଧେଇ ନି ପାରବାର୍ କହ। ତାର୍ ବାପା ଆଏସନ୍ 11:30 ବଜେ, ତାର୍ ବାଦ୍ ଗଧା ବୁଡ଼ା ଯେନ୍ ଥିସି ଗଧା ବୁଡ଼ା, ତାର୍ପରେ ଅଧା ତିଆ ରନ୍ଧା। ଭାତ୍ ଦାଏଲ୍ ତ ଡେଲି ରାନ୍ଧିଥିସି, ଖାଲି ତୁନ୍ ରାନ୍ଧବାର୍ ଥିସି। ତ ଯେତେବେଲେ ଆଏସନ୍ 11:30 ବଜେ ନିକି, ହେତେବେଲେ ଗାଧସି, ତୁନ୍ ତୁନା ସବୁ ରାନ୍ଧସି। ଆଉ ଟିକେ ମୋର୍ କାଣା କି ଆବାଜଟା ଟିକେ ଥଣ୍ଡା ଲେଖେ ହେଉଥିବା, ଥଣ୍ଡା ଟିକେ ହେଇଯାଇଛେ, ମୋର୍ ନାକ୍ ପୁରା ଚୁଟି ଦଉଛେ। ହେଲେ ନନୀର ସେ ନାକ୍ ବାଲା ଡ୍ରପ୍ ପକଉଛେଁ, ଫିର୍ ବି କାମ୍ ନି ବାଜବାର୍ କହ। ସେଟ୍ରିଜିନ୍ ବି ଖାଇଛେଁ, ଫିର୍ ବି କାମ୍ ବାଜବାର୍, ନାକ୍ଟା ଖାଲି ଚୁଟି ଦଉଛେ, ନହେଲେ ଏନ୍ତା କିଛି ନି ହେବାର୍, ଖାଲି ନାକ୍ ଖାଲି ଚୁଟୁଛେ। ତ ଆବାଜଟା ଟିକେ ଆପଣମାନକେ ଟିକେ ଶୁଭଉଥିବା କି ଥଣ୍ଡା ହେଲା ଲେଖେ। ଆଉ କାଣା ମୌସମ ବଦଲୁଛେ, ଫିର୍ ପାଗ୍ ବି ବଦଲୁଛେ। ଏଖେନ୍ ତ କେତେ ମାନେ ଦେହେ ନଶା। ଆଉ ଏଖେନ୍ ସେ ପତର୍ ଝଡ଼ା ନି କସନ୍ କେ ଛୁଆମାନକେ ଝାଡ଼ା ହେସି, ବଡ଼ମାନକେ ବି ଝାଡ଼ା ହେସି ଟାଇମ୍ଟେ। ତ ତାର୍ ପାଗ୍ ଯେନ୍ତା ବଦଲୁଛେ, ମୌସମ ଯେନ୍ତା ଚେଞ୍ଜ ହଉଛେ, ହେନ୍ତା ଦେହେ ଦୁହାଁ ବି ନସୁଛେ। ଆଉ ତ ଲେଟ୍, ଖାଇବାଟା ବି ମୋର୍ ଲେଟ୍ ହେଇଯାଉଛେ, ମାନେ 2, ମାନେ 1:30, 1, 1:30 ବାଜି ଯାଉଛେ ଖାଇବାଟା ବି ଲେଟ୍। ତ କାଁ କର୍ମା କହ, ଏନ୍ତା ହେସି। ଆଉ ଏଖେନ୍ ଚାଲୁଛେ ନା, ସବୁଆଡ଼େ ଯାଉଛେ, ତ ତାକେ ଦେଖି ଲାଗୁଛେ, ଯାହିଁ ତାହିଁ ପଲେଇ ଯିବା ବାଥରୁମ୍ ଦି, କିଚେନ୍ ଦି, ତ ସବୁବେଲେ ଦେଖି ଲାଗୁଛେ କହ। ନି ପଛେ ରାନ୍ଧ, ଛୁଆକେ ଦେଖ, ନହେଲେ ଗୋଟ୍ ସାଲେ ଅଲହନ୍ ହେସି ବାଗିର୍ କଥା ଏ। ତ ଏନ୍ତା ମୁଇଁ ଖାଲି ଭାତ ରାନ୍ଧିଥିସି ଆଉ ତାର୍ ବାପାକେ ଡାକିଥିସି, ଆଇଲେ ଫିର୍ ଦେଖି ଦୁଖା ଦେଲେ ଫେର୍ ଗାଧସି ବୁଡ଼ସି ଆଉ ଫେର୍ ତୁନତୁନା ରାନ୍ଧସି ଆଉ ଡାଇରେକ୍ଟ ତାପରେ ଫେର୍ ଗାଧଲେ ଫେର୍ ସାଙ୍ଗେ ଖାଇସୁଁ। ତ ହେନ୍ତା ହି ଦିନଟା ଆମର୍ ପୁରା କଟି ଯାଉଛେ ରୁହି ସାଙ୍ଗେ।
କାଁ ବରି ନି କରିରେ ବରି ମୁଇଁ। ଏଇଠି ଯୋଡ଼େ ପାପଡ଼ ଥିବା ହେଲେ ଥିବା। ଦେଖ, ପାପଡ଼ ବର ଧର। ଦେଖ, କାଁ ହେଲା ଯେ? ଖାଇ ଖୁଆ ସାଇଲୁ ଆଉ ଜଷ୍ଟ ଆମେ ଟିକେ ଶୁଇ ପଡ଼ଲୁ, କାହିଁକି ରୁହି ବି ଶୁଇଥିଲା ନା, ତ ଆମେ ବି ତାର୍ ସାଙ୍ଗେ ଟିକେ ଟିକେ ଶୁଇ ପଡ଼ଲୁ। ତ ଦେଖ, ଏଇଟା ପାର୍ସଲ ଗୋଟେ ଆଇଛି। କେତେ ବଡ଼ ପାର୍ସଲ! ଏତେ ବଡ଼ ପାର୍ସଲ ଭିତରେ କାଣା ଅଛି ଭାବୁଥିବେ, କିନ୍ତୁ ଏତେ ଭିତରେ ପ୍ୟାମ୍ପର୍ସ ଅଛି। କାହିଁକି ଦୋକାନରୁ କିଣିଲେ ବେଶୀ ଦାମ ପଡ଼ୁଛି, ଆଉ ଅନଲାଇନ୍ ମଗାଇଲେ ଅଫର୍ ଥି ମିଳିଯାଉଛି କମ୍ ଦାମରେ। ଆଉ ଦେଖ, ଏଇଟା ଉଠଲୁ, ଏଇଟା ରୋହି ବି ଉଠିଗଲା ନା ବେଟା। ହାଇ ଗାଇସ୍ କହିଦେ। ନି ଲାଗେଟା ଗାଇସ୍ ମାନକେ ଟିକେ ହାଇ କହିଦେ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ। ଆସୁ, ଗୁଡ୍ ଇଭିନିଂ ଡିଜେ ଡିଜେ ଡିଜେ, ଗୁଡ୍ ମର୍ଣ୍ଣିଂ କହିଦେ। ତୋରେ ତ ତୋରେ ନା ବେଟା। ଆଦେ, ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଚାଲୁନ୍ ଫିର୍, ପାଏନ୍ ବି ଆଜି ଆସିଲାନି, ସେ ପାଏନ୍ ବି ଆମେ ଭରିଦେମି, କପଡ଼ା ଲତା ବି ଆନବାର ଅଛି। ତ ଚାଲ ଫିର୍ କଣ୍ଟିନ୍ୟୁ ଦେଖ ବ୍ଲଗିଂକେ। ଦେଖ, କୁନି ଛୁଆମାନେ ଆଇଛନ୍। ଆସ, କାଣା କହିବ? ବସ ଟିକେ, ଲାଇକ୍ ସେୟାର କରିଦିଅ।
ଲାଇକ୍, ସେୟାର, କମେଣ୍ଟ କରବ। ଲାଇକ୍, ସେୟାର, କମେଣ୍ଟ କରବ।
ଆଉ
ସବସ୍କ୍ରାଇବ ବି କରିଦେବ। ସବସ୍କ୍ରାଇବ ବି କରିଦେବ।
ତୁ କିଛି କହିବୁନି?
ଆଉ ଏଇଟା ଦେଖ, ସନ୍ଧ୍ୟାବେଳେ ଏଇଟା ଦେଖ, ମାନେ ଟିଭିକେ ପୁରା ଗୋଟେ ଧ୍ୟାନ ଦେଇ ଦେଖୁଛେ। ମାନେ ଛୁଆ ଗୁରା ଖେଲୁଛନ୍ କି ଟିଭି ଭିତରେ, ତ ସେ ଛୁଆମାନକେ ଦେଖୁଛେ। ଆଉ ଆମର୍ ରୋହି କାଣା କି ଏଖେନ୍ ମାନେ 4 ବଜେ ମୁଇଁ ତାକେ ଚନା ଛତୁଆ, ବିସ୍କୁଟ୍ ଆଉ ଯେନ୍ ସେରେଲାକ୍ସ କିଣିଥିଲୁ, ମାନେ ସେରେଲାକ୍ସ ତ ନି ଖାଇବାର୍ କହ ବୋଲେ ଚନା ଛତୁଆ ବିସ୍କୁଟ୍ କରି ମାନେ ମିକ୍ସ କରିକି ତାକେ ଖୋଉଛେ ବୋଲେ ଖାଉଛେ ଟିକେ। ଏଖେନ୍ 2 ଦିନ ଦେଲିନ ଯେ ଖାଉଥିଲା, ମାନେ ଖାଉଛେ କହ। ଆଗ୍କେ ଖାଇବାକ୍ ନାଇଁ କିଏ ଜାନିଛି, ଲେକିନ୍ ଖାଉଛେ ଏଖେନ୍ ଟିକେ ଟିକେ କିନା।
ତ ଦେଖ, ମିକ୍ସଚର, ମୁଢ଼ି ଆଉ ଚାହା ନା। ରୁହିକେ ଚନା ଛତୁଆ ଗୁଲିକିରି ଖୁଆଇ ଦେଇଛେଁ। ଚନା ଛତୁଆଟା ଟିକେ ଟିକେ ଖାଉଛେ ଏଥର। ମିକ୍ସ କରିକି ଚନା ଛତୁଆ ବିସ୍କୁଟ୍ କିନା ମିକ୍ସ କରିଦଉଛେ, ମୁଢ଼ି ଖାଉଛି ଟିକେ ଟିକେ। ନି ପକା ବେଟା, ନି ପକା। ଚାଲ, ମାମ ଦେ ଦେ, ମାମ ଦେ ଦେ। ତ ଚନା ବି ସିଝେଇ ଦେଇଛେଁ, ଚନା ଆଲୁ ତରକାରୀ ହେବା ଆଉ ପରଠା।
ଇଟା ଟିକେ ଆମେ ବାହାରି ଗଲୁ ମାର୍କେଟ, କାହିଁକି ରୋହି ଲାଗି ଗୋଟେ ଡ୍ରେସଟେ କିନବାର୍ ଥିଲା, କାହିଁକି ତାର ବର୍ଥଡେ ଆସୁଛି। ମାନେ ବର୍ଥଡେ ତ ମାନେ ଫେବୃଆରୀ 29 ତାରିଖ ଜନ୍ମ ହେଇଥିଲା। ତ ଫେବୃଆରୀ 29 ତ 4 ବର୍ଷ ଥରେ ଆଏସି ନା। ତ ଆମେ ସବୁ ବର୍ଷ ତିଥି ମାନକେ ଗୋଟେ ପୂଜାଟେ, ମାନେ ସତ୍ୟନାରାୟଣ ପୂଜା ଗୋଟେ ଗୋଟେ କରିଦେମୁ। ତ ଏଇଟା ପହିଲା କରି କରୁଛୁଁ ତ ସତ୍ୟନାରାୟଣ ପୂଜାଟେ। ତ ଚାଲ ଟିକେ ତାର୍ ଲାଗି ଡ୍ରେସ୍ ଗୋଟେ କିଣିନେମା। ନୂଆ ଡ୍ରେସ୍ ଅଛି, ଫିର୍ ବି ଚାଲ ତାର୍ ଲାଗି ଗୋଟେ ନୂଆ, ମାନେ ଗୋଟେ ତାର୍ ଗୋଟେ ହେସାସ୍ ଗୋଟେ। ଆଉ ତ ତାର୍ ଲାଗି ଏଟା କିନବାର୍ ଲାଗି ଗନୁ। ଗୋଟେ ଜାଗାରେ ଦେଖଲୁ ତ ଟିକେ ପସନ୍ଦ ନାଇଁ ଲାଗଲା, ତ ଭିଟୁକେ ପଲେଇ ଆସିଲୁ। ଭିଟୁ ନେ ମସ୍ତ ମସ୍ତ କଲେକ୍ସନ୍ ଥିଲା, କିନ୍ତୁ ଗୋଟେ ଡ୍ରେସଟେ ଧରଲା ଯେ ବିଲକୁଲ ଛାଡ଼ଲା ନାଇଁ, ମାନେ ଆଇବାର୍ ତକ୍ କି ବିଲକୁଲ ସେନୁ ମାନେ ଟିକେ ବି ଛୁଇଁକେ ବି ଦେଲା ନାଇଁ। ତ ବାଧ୍ୟ ହେଇକିରି ସେଇ ଡ୍ରେସ୍ ହିଁ ଆନଲୁ। ଭାବଲୁ ଚାଲ, ସେ ହିଁ ତାର୍ ବର୍ଥଡେରେ ସେ ହିଁ ଚଏସ୍ କରିଛି, ତ ତାର୍ ଇଚ୍ଛାରେ ତାର ନେଇଯାଉ କିଛି, ତାର୍ ବର୍ଥଡେ ତାପରେ ହିଁ ପିନ୍ଧବା, ତ ତାର୍ ଇଚ୍ଛାରେ ନଉ କହିଲୁ। ଆଉ ଏଇଟା ଦେଖ, ମାନେ ହ୍ୱାଇଟ୍ ପିଙ୍କ ଥିଲା ଧରିଥିଲା, ସେ ଡ୍ରେସ୍ ଟିକେ ଛାଡ଼ଲା ନାଇଁ, ପୁରା ବିଲକୁଲ ଛୁଇଁ ତ ଦେଲାନି। ତ ବାଧ୍ୟ ହେଇକିରା ହେଇ ଡ୍ରେସ୍ ହିଁ ନେଲୁ। ତ ଗୋଟେ ଡ୍ରେସ୍ ତ ଜୀବନ ସାରା ବିଲକୁଲ କଟେ ନାହିଁ। ଚାଲ ଫିର୍ ଇଟା ହିଁ ନେଇଯାଉ ଭାବଲୁ ଆଉ ଏଟା ହିଁ ଧରିକିରି ଆସିଲୁ। ହ୍ୱାଇଟ୍ ପିଙ୍କ ଅଛି, ଆପଣମାନେ ଦେଖିବେ ଆଗକେ କେନ୍ତା ପୁରା ଜାବୁଡ଼ିକି ଧରିଥିସି, ପୁରା ଛାଡ଼େ ବି ନାହିଁ।
ନେମା ତ ନୁନୁ।
ଏଇଟା ନେବୁ? ହଉ ହଉ।
ଆଦେ ଉଡ଼ି ଦେବାରେ। ଚାଲ ଚାଲ ତିନିଟା।
ତ ଦେଖଲ କେନ୍ତା ହେଇଯାଉଥିଲା, ମାନେ ସେ ଡ୍ରେସ୍କେ ବିଲକୁଲ ବିଲକୁଲ ଟିକେ ଛୁଇଁକେ ନି ଦଉଥିଲା କି ଛାଡ଼ୁ ବି ନିଥିଲା। ତ ହେଟା ହିଁ ଆମେ ନେଇକିରି ଆସିଲୁ ଯେନ୍ ଧରିଥିଲା, ଦେଖିଲେ ଆପଣମାନେ, ହ୍ୱାଇଟ୍ ପିଙ୍କ ଥିଲା।
ତ ଏଟା ଆସିଲି ଆଉ ଫିର୍ ମୁଇଁ ରୁଟି ପରଠା ବନାଲି। ପରଠା ଆଉ ଚନା ଆଲୁ ସିଝେଇକିନା ଯାଇଥିଲି, ତ ସେଟାକେ ମୁଇଁ ଝୋଲ୍ କରିଦେଲି। ତ ଏଇଟା ତାର୍ ବାପା ଖାଇ ବସିଛନ୍। ତ ସେ ଦେଖ କେନ୍ତା ଲାଗୁଥିସି, କେନ୍ ବାଟୁ ଉତରୁଛି ଦେଖ, ହେନ୍ତା କରୁଥିସି, ମାନେ ତାର ଗୋଟେ ରକମ, ଗୋଟେ ରକମ କରୁଛି। ତ ଚାଲ ଫିର୍, ଭିଡ଼ିଓଟା ଏତିକି ଥିଲା। ଭଲ ଲାଗିଲେ ଲାଇକ୍, ସେୟାର, ଯିବେ ନୂଆ ଦେଖୁଛ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍।